Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଟମାଟୋ ଖଟାର ରେସିପି। ଏଇ ଟମାଟୋ ଖଟାକୁ ମୁଁ ଆଜି ବିନା ପିଆଜ ରସୁଣରେ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ଆଉ ଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ, ଯେମିତିକି ଭୋଜିରେ ତିଆରି ହୁଏ ଟମାଟୋ ଖଟା, ତ ସେଇଭଳିଆ ଟେଷ୍ଟ ଆପଣମାନେ ପାଇବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇଟେ ନେଇଯାଇଛି ଆଉ ସେ କଡ଼େଇରେ 2 ଚାମଚ ରିଫାଇଣ୍ଡ ଅଏଲ୍କୁ ଦେଇଛି। ରିଫାଇଣ୍ଡ ଅଏଲ୍ ଜାଗାରେ ଆପଣ ମଧ୍ୟ ଘିଅ ନେଇପାରନ୍ତି। ତାପରେ ତେଲ ଗରମ ହେଇଯିବ ଯେତେବେଳେ, ମୁଁ ଏଠି 1 ଚାମଚ ପଞ୍ଚଫୁଟଣ ଦେଉଛି ଆଉ ଏଇଠି 3ଟା ଶୁଖିଲା ଲଙ୍କାକୁ ଆଡ଼୍ କରୁଛି। ତାପରେ 2ଟା ତେଜପତ୍ର ଆଉ ଏଇଠି ମୁଁ ରଖିଛି ବାସ୍ନା ପାଇଁ ହେଙ୍ଗୁ। ହେଙ୍ଗୁ ମୁଁ ଏଇଠି 2 ପିଞ୍ଚ ପାଖାପାଖି ଦେଉଛି। ତାପରେ ଏଇଠି ଦେଖନ୍ତୁ, ଭୃଷୁଙ୍ଗା ପତ୍ର ମୁଁ ଆଡ଼୍ କରୁଛି। ଭୃଷୁଙ୍ଗା ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥିବ, ଆପଣମାନେ ଜାଣିଥିବେ ଖଟାରେ, ତ ଭୃଷୁଙ୍ଗା ପତ୍ର ନିଶ୍ଚୟ ଦେବେ। ଆଉ ଏଠି କଞ୍ଚା ଲଙ୍କା 3ରୁ 4ଟା ଆଉ ଏଠି ଅଦା ଛେଚା କିଛି ଦେଇଛି, ମାନେ 1 ଇଞ୍ଚର ଅଦାକୁ ମୁଁ ଏଠି ଦର ଛେଚା କରି ନେଇଛି, ତାକୁ ଏଠି ପକାଇଛି। ତ ଆମେ ଯେହେତୁ ବିନା ପିଆଜ ରସୁଣରେ କରୁଛେ, ତ ଅଦା ନିଶ୍ଚୟ ଦେବେ। ତ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଟିକେ ଲାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଅଦାକୁ ଭାଜି ନେବା। ବେଶୀ ହାର୍ଡ଼ କରିକି ଅଦା ଭାଜିବାନି, ଟିକେ ଲାଇଟ୍ ହେଇଗଲେ ମୁଁ ଏଠି ଟମାଟୋ 8ଟା ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ଏଠି ଦେଇଛି। ତ ଟମାଟୋ ମୁଁ ଏଠି ପକାଇ ନେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେବା। ଲୁଣକୁ ଦେଖିକି ଦେବେ। ଆପଣ ଟମାଟୋ ଯେତେ କ୍ୱାଣ୍ଟିଟିର ନେଇଥିବେ, ସେଇ ହିସାବରେ ଆପଣ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ, କାହିଁକିନା ଟମାଟୋ ସିଝିଗଲା ପରେ ପୁରା ଅଳ୍ପ ହେଇଯାଇଥାଏ। ତ ଏବେ କିଛି ସମୟ ଆମେ ଏମିତି ଗୋଳେଇ ନେଲା ପରେ ଏହାକୁ ଆମେ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 5-6 ମିନିଟ୍ ପରେ ମୁଁ ଏବେ ଲିଡ଼୍କୁ କାଢ଼ିକି ଦେଖୁଛି। ଏବେ ଆମର ଟମାଟୋ 80% ପାଖାପାଖି ଏଠି କୁକ୍ ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି ଆମର। ଦେଖନ୍ତୁ, ମୁଁ ଏବେ ତାକୁ ଚଟୁ ସାହାଯ୍ୟରେ ତାକୁ ଭଲ ଭାବରେ ଏବେ ଏଠି ମିଶାଇ ନେଉଛି। ଆପଣ ଏମିତି ପ୍ରଥମେ ମିଶାଇ ନେବେ। ଯେତେବେଳେ ଟମାଟୋଟା ଭଲ ଭାବରେ ଏଠି ମିଶି ଯାଉଛି, ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଗୁଡ଼ ଆଡ଼୍ କରୁଛି। ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରନ୍ତି। ତ ମିଠା ଯେଉଁ ହିସାବରେ ଖାଇବେ, ଆପଣ ଗୁଡ଼ ଆଡ଼୍ କରିବେ। ତ ମୁଁ ଏଠି ଗୋଟେ ଛୋଟ ବାଉଲ୍ ଗୁଡ଼କୁ ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଖଜୁରୀ ନେଇଛି। ତ ଖଜୁରୀ ମଷ୍ଟ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ଏଇଠି ମୁଁ କାଜୁ ଆଉ କିସମିସକୁ ରଖିଛି, ତାକୁ କିଛି ଆଡ଼୍ କରୁଛି। ଆପଣ ଚାହିଁଲେ କାଜୁ, କିସମିସ ଏସବୁ ସ୍କିପ୍ କରିପାରିବେ ଆଉ ଖାଲି ଖଜୁରୀ ଦେଇକି ଆପଣ ଖଟା ତିଆରି କରିପାରିବେ। ତ ଏଇଠି ସେମିତି କିଛି ମେଜରମେଣ୍ଟ ନାହିଁ କାଜୁ କିସମିସର, ଯେତେ ହିସାବରେ ଆପଣ ପକାଇ ପାରିବେ, କମ୍ ଅଧିକା କରିପାରନ୍ତି। ତ ଏସବୁ ଜିନିଷକୁ ଟିକେ ମିଶାଇ ନେବା, ଯେମିତିକି ଗୁଡ଼ ଟିକେ ଆମର ମେଲ୍ଟ ହେଇଯିବ। ପାଖାପାଖି 2 ମିନିଟ୍ ଆମର ଏମିତି ଗୋଳେଇଲା ପରେ ଏଠି ଗୁଡ଼ ମେଲ୍ଟ ହେଇଗଲାଣି। ତ ଏବେ ମୁଁ ଏଠି ପାଣି ଆଡ଼୍ କରୁଛି। ପାଣି ଏଠି ମୁଁ ଗୋଟେ ଛୋଟ ବାଉଲ୍ ଆଡ଼୍ କରୁଛି। ତ ଆପଣ ଯଦି ଆଉ ଟିକେ ପତଳା ରଖିବାକୁ ଚାହାନ୍ତି ଖଟାଟା, ତାହେଲେ ଆପଣ ଆଉ କିଛି ପାଣି ଏଥିରେ ଆଡ଼୍ କରିଦେବେ। ତ ଏବେ ଏହାକୁ ପୁଣି ଆଉ ଥରେ କଭର୍ କରିନେବା, ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଆଉ 5 ମିନିଟ୍ ପାଇଁ ଏହାକୁ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ିକି ଦେଖୁଛି, ଆମର ଖଟା ଏଠି ବଢ଼ିଆ ଭାବରେ ହେଇଯାଇଛି। କଲର୍ ବି ବହୁତ ବଢ଼ିଆ ଆସିଛି ଖଟାର ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏବେ ଲାଷ୍ଟରେ ମୁଁ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ମାନେ ଏଇଟା ଶୁଖିଲା କଡ଼େଇରେ ଆପଣ ଲଙ୍କା ଆଉ ଜିରାକୁ ଭାଜି ନେବେ ଆଉ ତାପରେ ଗୁଣ୍ଡ କରିନେବେ। ସେଥିରୁ ମୁଁ ଗୋଟେ ଚାମଚ ଏଠି ଆଡ଼୍ କରିଛି। ବହୁତ ବଢ଼ିଆ ବାସ୍ନା ହେଇଥାଏ, ତ ନିଶ୍ଚୟ ପକାଇବେ। ତାପରେ ଏଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ରକୁ ଆଡ଼୍ କରୁଛି। ପୁରା ଶେଷରେ ହିଁ ଧନିଆ ପତ୍ରକୁ ଦେବା। ଏସବୁ ଜିନିଷକୁ ଏବେ ମିଶାଇ ନେଉଛେ ଆମେ ଭଲ ଭାବରେ। ଏବେ ଆମର ଖଟା ତିଆରି ହେଇଯାଇଛି। ତ ଆପଣ ଏହାକୁ ଭାତ ସାଙ୍ଗରେ ନହେଲେ ଆପଣ ରୁଟି ପରଟା ସାଙ୍ଗରେ ବି ଏ ଖଟାକୁ ଖାଇପାରନ୍ତି। ତାହେଲେ ଆଜିର ଏଇ ଖଟା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।